କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟରେ ଜେନ୍ଜି ବିଷୟରେ ଉଲ୍ଲେଖ କରାଯାଇଥିଲା, ଯାହା ଏକ ବଡ଼ ବିବାଦ ସୃଷ୍ଟି କରିଛି। ବିଜେପି ନେତାମାନେ ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଦେଶରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ସେ ଦେଶର ଯୁବକ, ଛାତ୍ର ଏବଂ ଜେନ୍ ଜି ସହିତ ଛିଡ଼ା ହୋଇ ରହିବେ, ଯେଉଁମାନେ ସମ୍ବିଧାନ, ଲୋକତନ୍ତ୍ର ରକ୍ଷା କରିବେ ଏବଂ ଭୋଟ ଚୋରି ରୋକିବେ। କିନ୍ତୁ ବିଜେପି ତାଙ୍କର ଏହି ଜେନ୍ ଜି ଉଲ୍ଲେଖକୁ ନେପାଳ ସହିତ ଯୋଡ଼ିଛି, ଯେଉଁଠାରେ ଜେନ୍ ଜି ଆନ୍ଦୋଳନ ଦ୍ୱାରା କେପି ଶର୍ମା ଓଲିଙ୍କ ସରକାରଙ୍କୁ କ୍ଷମତାଚ୍ୟୁତ କରାଯାଇଥିଲା। ବିଜେପି ନେତା ନିଶିକାନ୍ତ ଦୁବେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ନେପାଳ ଓ ବାଂଲାଦେଶରେ ହୋଇଥିବା ଆନ୍ଦୋଳନ ସହିତ ନିଜକୁ ଜଡ଼ିତ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଠାରେ ଜେନ୍ଜି ପରିବାରବାଦ ଏବଂ ଦୁର୍ନୀତି ବିରୋଧରେ ଆନ୍ଦୋଳନ କରିଥିଲେ। ସେ ଆହୁରି କହିଛନ୍ତି ଯେ ଜେନ୍ଜି ପରିବାରବାଦ ବିରୋଧୀ, ତେଣୁ ନେହେରୁ, ଇନ୍ଦିରା, ରାଜୀବ ଓ ସୋନିଆଙ୍କ ପରେ ରାହୁଲଙ୍କୁ ସେମାନେ କାହିଁକି ଗ୍ରହଣ କରିବେ ବୋଲି ପ୍ରଶ୍ନ କରିଛନ୍ତି। ନିଶିକାନ୍ତ ଦୁବେ ଦାବି କରିଛନ୍ତି ଯେ ରାହୁଲ ଦେଶରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି ଏବଂ ସେ ସୋରୋସ ଫାଉଣ୍ଡେସନ ସହିତ ମିଳିତ ଭାବେ ଦେଶକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ମୁଖ୍ୟତଃ ଭୋଟ ଚୋରି ସମ୍ପର୍କିତ, ଯେଉଁଥିରେ ସେ ନିର୍ବାଚନ ଆୟୋଗଙ୍କୁ ବିଜେପିକୁ ସାହାଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ସଫ୍ଟୱେୟାର ମାଧ୍ୟମରେ ଭୋଟର ନାମ ହଟାଇ ନିର୍ବାଚନରେ ଅନିୟମିତତା କରାଯାଉଛି। ତେବେ ନିର୍ବାଚନ ଆୟୋଗ ଏହି ଅଭିଯୋଗକୁ ଆଧାରହୀନ, ଭିତ୍ତିହୀନ ବୋଲି ଖଣ୍ଡନ କରିଛନ୍ତି। ବିଜେପି ନେତା ଅନୁରାଗ ଠାକୁର ରାହୁଲଙ୍କୁ ନିଶାନା କରି କହିଛନ୍ତି ଯେ କଂଗ୍ରେସ ତାଙ୍କ ନେତୃତ୍ୱରେ ପ୍ରାୟ 90ଟି ନିର୍ବାଚନରେ ହାରିଛି ଏବଂ ତାଙ୍କର ଏହି ଅଭିଯୋଗ ହେଉଛି ହତାଶାର ଫଳ। ସେ ଆହୁରି କହିଛନ୍ତି ଯେ ରାହୁଲ ଗାନ୍ଧୀ ନେପାଳ ଓ ବାଂଲାଦେଶ ଭଳି ପରିସ୍ଥିତି ଭାରତରେ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହା ଦେଶର ଲୋକତନ୍ତ୍ରକୁ ଦୁର୍ବଳ କରିବ। ଏହି ବିବାଦ ରାହୁଲଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଆରମ୍ଭ ହୋଇଥିଲା, ଯେଉଁଥିରେ ସେ କହିଥିଲେ, ଦେଶର ଯୁବକ, ଦେଶର ଛାତ୍ର, ଦେଶର ଜେନ୍ଜି ସମ୍ବିଧାନକୁ ରକ୍ଷା କରିବେ, ଲୋକତନ୍ତ୍ରର ରକ୍ଷା କରିବେ ଏବଂ ଭୋଟ ଚୋରିକୁ ରୋକିବେ। ମୁଁ ସେମାନଙ୍କ ସହ ସବୁବେଳେ ଅଛି। ଜୟ ହିନ୍ଦ। ଏହି ପୋଷ୍ଟର ସମୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ନେପାଳରେ ଜେନ୍ ଜି ଦ୍ୱାରା ସଂଗଠିତ ଆନ୍ଦୋଳନ ପରେ ଆସିଥିଲା, ଯେଉଁଥିରେ ସେମାନେ ଦୁର୍ନୀତି ଓ ସରକାରୀ ଅନୁଚିତ କାର୍ଯ୍ୟ ବିରୋଧରେ ଆନ୍ଦୋଳନ କରି ସରକାରକୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଜେପିର ଅନ୍ୟ ନେତାମାନେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ନିଶାନା କରିଛନ୍ତି। ଉଦାହରଣ ସ୍ୱରୂପ, ବିଜେପି ସାଂସଦ କଙ୍ଗନା ରାଣାୱତ କହିଛନ୍ତି ଯେ ରାହୁଲ ଗାନ୍ଧୀ ଜେନ୍ ଜିଙ୍କୁ ନେପାଳ ମଡେଲରେ ଆନ୍ଦୋଳନ ପାଇଁ ଉସ୍କାଉଛନ୍ତି, କିନ୍ତୁ ନେପାଳରେ ଜେନ୍ ଜି ପରିବାରବାଦୀ ସରକାରଙ୍କୁ ବିରୋଧ କରିଥିଲେ, ଯାହା କଂଗ୍ରେସ ସହିତ ମେଳ ଖାଏ ନାହିଁ। ଏହି ବିବାଦ ଭାରତୀୟ ରାଜନୀତିରେ ଏକ ନୂଆ ତର୍କ ସୃଷ୍ଟି କରିଛି, ଯେଉଁଥିରେ ଜେନ୍ ଜି ଏବଂ ଯୁବକମାନଙ୍କୁ ନେଇ ରାଜନୈତିକ ଦଳମାନେ ନିଜ ନିଜର ଏଜେଣ୍ଡା ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।